ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ଓଡ଼ିଶାକୁ। ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି କହିବେ। ଆଉ ଆଜି ସଟରଡେ କିନ୍ତୁ କ'ଣ କରିବା, ଏବେ ପୁରା ମର୍ଣ୍ଣିଂ ଚାଲିଛି। ଆଉ ମର୍ଣ୍ଣିଂରୁ ଉଠି ମୁଁ ମୋର ଯେମିତି କାମ ସବୁ ସାରିବା କଥା, ଡେଲି କାମ ସାରିଲାଣି। ତାପରେ ଆଜି ହଜବେଣ୍ଡ ବି ନାହାନ୍ତି, ତ୍ରିସାର ବି ମୁଡ଼୍ ଅଫ୍ ଅଛି। ଆଉ ହଁ, କିଛି କହିବା ପୂର୍ବରୁ କହୁଛି, ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏସବୁ କାମ ସରିବା ପରେ ଆଉ ଠାକୁର ପୂଜା ମୁଁ କରେନି। ଆପଣମାନେ ବେଶୀ ଜାଣିଥିବେ, ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିଥିବେ। ମୁଁ ଯେତେବେଳେ କିଛି ସ୍ପେଶାଲ୍ ଥାଏ ସେତେବେଳେ କେମିତି କ'ଣ କରେ, କିନ୍ତୁ ସ୍ପେଶାଲ୍ ସେ କଲେଜ ଯିବା ପୂର୍ବରୁ ହିଁ ଠାକୁର ପୂଜା ସାରିଦେଇ ହିଁ ଯାଇଥାନ୍ତି। ଯେହେତୁ ଆଜି ସେ ନାହାନ୍ତି, ମୋତେ ହିଁ କରିବାକୁ ପଡ଼ିଲା। ଆଉ ଚାଲନ୍ତୁ ଦେଖିବା କେମିତି ମୁଁ କ'ଣ ଠାକୁର ପୂଜା କରିଛି। ଦେଖିପାରୁଥିବେ, ଠାକୁରଙ୍କୁ ମୁଁ ଆଜି ଏମିତି ପୁରା ଫୁଲ ଫୁଲ ଆଣିକି ପୁରା ଭଲସେ ପୂଜା କରିଛି। ଆପଣମାନଙ୍କୁ କେମିତି ଲାଗୁଛନ୍ତି ଟିକେ କହିବେ। କର୍ପୂର ଆଳତି ମଧ୍ୟ ଟିକେ ଦେଇଛି। ଆଉ ତ୍ରିସା ଯାଇଛି ଆମ ଉପର ମାଉସୀଙ୍କ ଘରକୁ। ତା ସେ ବି ସକାଳୁ କିଛି ଖାଇନି। ଏମିତି ସକାଳୁ ବହୁତ ସାରା କାମ ଥିଲା। ଏମିତି ତା ସ୍କୁଲ ଡ୍ରେସ୍ ସବୁ ବହୁତ ଗୁଡ଼ିଏ ସଫାସଫି କରିବାର ଥିଲା। ସେସବୁ ପୁରା ସଫାସଫି କରିକି ଆଉ ଏମିତି ଟାଇମ୍ ହେଇନି ତାକୁ ସେ ସକାଳୁ କରିକି ସେ ଉଠିଲା ଯେହେତୁ ମର୍ଣ୍ଣିଂରୁ, ମୁଁ କହିଲି ଚାଲ ଏକାଥରେ ମୋ ସହିତ ଗାଧେଇ ପଡ଼ିବୁ। ଗାଧେଇ ପଡ଼ିଲା। ଏମିତି କାମ ସାରିକି ସେ ଟିକେ ଯାଇଛି। ମୁଁ କହିଲି ଠାକୁର ପୂଜା କରିସାରେ ତା ପାଇଁ ସ୍ୟାଣ୍ଡୱିଚ୍ ବନେଇବି, ସ୍ୟାଣ୍ଡୱିଚ୍ ଖାଇବ ସେ। ଆଉ ଯାଉଛି ତା ପାଇଁ ସ୍ୟାଣ୍ଡୱିଚ୍ ବନେଇବି। ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ସ୍ୟାଣ୍ଡୱିଚ୍ ପାଇଁକା କେବଳ ଓନ୍ଲି ପନିର ଆଉ ସେ କେବଳ ପିଆଜ କ୍ୟାପ୍ସିକମ୍ ଖାଇବାକୁ ଏତେ ଇଣ୍ଟରେଷ୍ଟ ଦିଏନି। ସେଥିପାଇଁ ଖାଇଲେ ବି ତାକୁ ଭଲ ଲାଗେନି, ଯେଉଁ ଖାଏନି। ଆଉ ତା ସହିତ ହ୍ୱାଇଟ୍ ସସ୍ ଆଉ ରେଡ଼୍ ସସ୍ ଆଉ ଏଇଟା ଆଉ ବ୍ରେଡ଼୍ ବନେଇବି। ଆଉ ଏମିତିରେ ସିଏ ଟିକେ ଖାଇକି ତା ପାଇଁ ଦୁଇଟା ବନେଇଦେବି, ମୋ ପାଇଁକା। ଆଉ ଏମିତି ଖାଇଦେବୁ, ତାପରେ ଦେଖିବା।
ହାଇ ହାଇ କରିଦେଲୁ ମମି।
ହାଇ।
ହଁ, ତାହେଲେ ଟିକେ ହାଇ କରିଦେ।
ବ୍ରେଡ୍ ସରିଲା, ଚାଲ ଖାଇବା।
ଓକେ, ଚାଲ। ଓକେ, ଚାଲ ଚାଲ ଟିକେ।
ଫ୍ରେଣ୍ଡସ୍, ଏବେ ସ୍ୟାଣ୍ଡୱିଚ୍ ସରିଲା, ତ୍ରିସାର ମୋର ଚାଲିଲୁ ଖାଇବା ପାଇଁ। ଚାଲୁ ଖାଇବା ପାଇଁକା। ତ୍ରିସାର ଟିକେ ମୁଡ୍ ଅଫ୍ ଅଛି। ମୁଡ୍ ଅଫ୍ କ'ଣ ପାଇଁକା?
ବାବା ନାହାନ୍ତି।
ଏଁ, କେତେ ଥର ସକାଳୁ କଲ୍ କଲାଣି, ଠିକ୍ ନାହିଁ ନା? ହଁ ଫ୍ରେଣ୍ଡସ୍, ଏବେ ଖାଇବୁ, ଖାଇବା ରେଡ଼ି।
ତୋର ଗୋଟେ, ମୋର ଗୋଟେ। ନା, ମୋର ଏଇଟା ଆ ମା।
ତୋର ଗୋଟେ, ମୋର ଟେଷ୍ଟ କେମିତି ଲାଗୁଛି? କେମିତି ଲାଗୁଛି ଟେଷ୍ଟ? ଏଥିରେ ଆଉ କିଛି ପଡ଼ିଲେ ସେ ଖାଇବନି, କେବଳ ଓନ୍ଲି ପନିର। ହଁ।
ପନିର ଆଉ ପନିର ଆଉ ହ୍ୱାଇଟ୍ ସସ୍ ଆଉ ଜାମ୍ sauce.
White sauce, red sauce.
ନା, ସେଟା ଜାମ୍ ହୁଏ।
ଜାମ୍ ନା, ଜାମ୍ ଅଲଗା। ସେଟା ଭାବୁଛି ଜାମ୍ ବୋଲି। ହଉ ଫ୍ରେଣ୍ଡ, ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ କପଡ଼ା ଫପଡ଼ା ସବୁ ଶୁଖେଇକି ଆସିଲି। ଆସିଲା ପରେ ବର୍ତ୍ତମାନ ତ୍ରିସା ଏଠି ମୋବାଇଲ ଦେଖୁଛି। ଆଉ ତାର ବର୍ତ୍ତମାନ ଏକ୍ଜାମ୍ ଚାଲିଛି ଏବେ, ଆଉ ଦୁଇଟା ଏକ୍ଜାମ୍ ସରିଲାଣି। ଆଉ ସୋମବାର, ଶନିବାର, ରବିବାର ଅଛି। ତାକୁ ଭାବୁଛି ଯାଉଛି ଟିକେ, ସୋମବାର ଅଛି ମ୍ୟାଥ୍, ଆଉ ମ୍ୟାଥ୍ ଟିକେ ପଢ଼େଇବି। ଆଉ ଖରାବେଳେ ରୋଷେଇ କଥା ଆଉ କ'ଣ କହିବି, ଏମିତିରେ ପଖାଳ ଅଛି, ପଖାଳ ଶାଗ ଟିକେ ଭାଜିଦେବି। ତା ସହିତ ମୁଁ ସେଇଟା ପଖାଳ ଶାଗ ଏମିତି ଆଳୁ ଫାଳୁ ଟିକେ ମିଶେଇ ଖାଇଦେବି। ଆଉ ତ୍ରିସା ପାଇଁ ଟିକେ ଭାତ କରିଦେବି, ସେ କ୍ଷୀର ଭାତ ଆଳୁ ଚକଟା ଖାଇଦେବ। ଆଉ ଯେହେତୁ ଘରେ କେହି ନାହାନ୍ତି, ଆଉ କ'ଣ କରିବା? କାଲି ସଣ୍ଡେ ଅଛି, ଦେଖିବା କାଲି କ'ଣ କରିବା। ଏମିତି ଖାଇକି ଚଳିବ। ଯାଉଛି ତାକୁ ଟିକେ ପଢ଼େଇବି, ପଢ଼େଇ ସାରିଲେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ ପାର୍ସଲ ଆସିଛି, ତ୍ରିସା ଏତେ ଖୁସି ହେଇଯାଉଛି। ଚାଲନ୍ତୁ ଖୋଲିକି ଦେଖିବା। ତ୍ରିସା ପଢ଼ୁଛି, ମୁଁ ତାକୁ ଟିକେ ପଢ଼େଇ ସାରେ। ଆଉ ଅଳ୍ପ କିଛି ପଢ଼େଇବାର ଅଛି, ପଢ଼େଇ ସାରେ, ତାପରେ ରୋଷେଇ ବସେଇବି। ରୋଷେଇ ସାରିଲା ବେଳେ ଆପଣମାନଙ୍କ ସହିତ କଥା ହେବି। ପଢ଼ିକି ସବୁ କେମିତି କ'ଣ ପକେଇଛି ଖଟ ଉପରେ, ଅଧା ପଢ଼ା ହେଇଛି। କହିଲେ ଏବେ ଖୋଲିବା ପାଇଁ ମୁଁ ଖୋଲି ଦେଉଛି। ଆଉ ଦେଖିବା କହିଲି ମୋ ପାଇଁ ମୁଁ ଗୋଟେ ଡ୍ରେସଟେ ମେସୋରୁ ଅର୍ଡ଼ର କରିଥିଲି।
ଚାଲ।
ଗୋଟେ ଶାଢ଼ୀଟେ ବି କରିଛି, ଦେଇଛି ତାର ବ୍ଲାଉଜ ତିଆରି କରିବା ପାଇଁକା।
ଚାଲ ଦେଖିବା ଭିତରେ କେମିତି ଦେଖା, ଚାଲ।
ହଁ, ଦେଖିବା ଖୋଲିକି କେମିତି କ'ଣ ଅଛି। ଆପଣମାନେ ପ୍ରାୟ ସମସ୍ତେ ଏଇଟା ଜାଣିଥିବେ, ଯେଉଁ ଟ୍ରାନ୍ସପରେଣ୍ଟ ଡ୍ରେସ୍। ଟିକେ ଦୂରକୁ ଯା।
ଦେଖିଦେବେ ଖାଲି ସବୁ।
ତା ପିନ୍ଧିକି ଆପଣମାନଙ୍କୁ ଦେଖାଉଛି।
ଯାହା ଧରିବେ ଖାଲି ହାତରୁ ଭିଡ଼ି ନବ ଏଇଟା ଏ ଲୋକଟା। ହାଏ ହାଏ।
ଫ୍ରେଣ୍ଡସ୍, ଫାଇନାଲି ଡ୍ରେସଟା ପିନ୍ଧିଦେଲି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଇଟା ମୁଁ କୁମାର ପୂର୍ଣ୍ଣିମା ପାଇଁ କରିଥିଲି, କିନ୍ତୁ ଦେଖୁଥିଲି ଟେଷ୍ଟ କରି କେମିତି ଲାଗୁଛି ଆପଣମାନଙ୍କୁ ଦେଖିବା ପାଇଁକା। ମୋତେ ତ ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ଇଚ୍ଛା ଥିଲା ଗୋଟେ ଏମିତି ଡ୍ରେସ୍ କିଣିବା ପାଇଁକା।
ବାର୍ଥଡେକୁ ପିନ୍ଧି ପାରିବେ।
ଏ ପ୍ୟାଣ୍ଟଟା ବି ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କହିବେ, ମୋତେ ବହୁତ ବଢ଼ିଆ ଲାଗୁଛି।
ଆଉ ଟିକେ ଘିରି ଘିରି ବୁଲିଗଲୁ।
ବହୁତ ବଢ଼ିଆ ଲାଗୁଛି।
ହାଇ କରିଦେ।
ବହୁତ କାମ ଅଛି, ପରେ କଥା ହେବା।
ରେନୁ।
ମୋର ଶାଗ ଭଜା ଅଲରେଡ଼ି କମ୍ପ୍ଲିଟ୍, ଫିନିଶ୍। ଆଉ ଭାତ ମଧ୍ୟ ହେଇସାରିଲାଣି, ଯାଉଛି ଭାତଟାକୁ ଗାଳିଦେବି। ଆଉ ତ୍ରିସା ପାଇଁ ଆଳୁ ଚକଟା ବି ରେଡ଼ି କରିଦେଇଛି, ମାନେ ଏଥିରେ ଖାଲି ତେଲ ଟିକେ ପଡ଼ିକି ଚକଟା ହେବ। ଆଉ ମୁଁ ପଖାଳ ଖାଇବି, ସିଏ ତ କ୍ଷୀର ଭାତ ଖାଇବ। ଖାଇସାରେ ପୁଣି କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବସିଲୁ ଖାଇବା ପାଇଁକା। ଆମର ଖାଇବା ସବୁ ବଢ଼ା ସରିଛି। ଆମର ପଖାଳ, କୋଶଳା ଶାଗ, ତ୍ରିସାର ହେଉଛି ଭାତ, କ୍ଷୀର ଭାତ, ଆଳୁ ଚକଟା ଆଉ ଡାଲମା ଟିକେ ଥିଲା। ଆମେ ଖାଉଛୁ। ତ୍ରିସା ବର୍ତ୍ତମାନ ମୋବାଇଲରେ ପୁରା ଫୁଲ୍ ବିଜି ନା? ମୋବାଇଲରେ ପୁରା ବିଜି ନା?
ତୋ ବାବା ଆଜି ରାତିରେ ବାହାରିବେ, କାଲି ସକାଳେ ଆସିବେ, ଏଠୁ ବାହାରିବେ।
ନାଇଁ, ତା ବାବା ସୋମବାର ଆସିବେ। ସେ ଭାବୁଛି ଆଜି ଆସିବେନି। କାହିଁକି ଦଉଛୁ? ଖାଉନୁ। ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସରିଲା ଆଉ ଯାଉଛି ରେଷ୍ଟ ନେବି। ଆଉ ଭିଡ଼ିଓଟିକୁ ମଧ୍ୟ ଏଇଠି ଏଣ୍ଡ କରୁଛି। ଆଉ ଆଜିର ଦିନଟି କେମିତି କଟିଲା ଆପଣମାନଙ୍କ ସହିତ ସେୟାର କଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ଆପଣମାନଙ୍କ ନୂଆ video. Thank you for watching my video.